ଝାରସୁଗୁଡ଼ାରେ 5T ସଚିବ ଭି.କେ ପାଣ୍ଡିଆନ ତାଙ୍କ ସହିତ ଏକ ଟିମ୍ ମଧ୍ୟ ଝାରସୁଗୁଡ଼ା ଯାଇଥିଲା। ସେମାନେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଅନୁଧ୍ୟାନ କରିବା ସହିତ ରୋଗୀ, ସେମାନଙ୍କ ସମ୍ପର୍କୀୟ ଏବଂ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ହସ୍ପିଟାଲରେ ସେମାନେ ପ୍ରାୟ 1 ଘଣ୍ଟା ଧରି ଅନୁଧ୍ୟାନ କରିଥିଲେ। ଗତକାଲି 5T ସଚିବ ଭି.କେ ପାଣ୍ଡିଆନ ଏବଂ ସ୍ୱତନ୍ତ୍ର 5T team ଅଚାନକ ନୟାଗଡ଼ ଗସ୍ତ କରି ସ୍ୱାସ୍ଥ୍ୟସେବା ଅନୁଧ୍ୟାନ କରିଥିଲେ।
ପୁଣି ଅଚାନକ ଗସ୍ତ କରିଛନ୍ତି 5T ସଚିବ ଭି.କେ ପାଣ୍ଡିଆନ। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ହଠାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଇଥିଲେ। ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ବିଭିନ୍ନ ୱାର୍ଡ ସବୁ ବୁଲି ଦେଖିଥିଲେ। ମେଡିକାଲରେ କିଭଳି ଭାବେ ସ୍ୱାସ୍ଥ୍ୟସେବା ଚାଲିଛି, ରୋଗୀଙ୍କୁ କିଭଳି ସବୁ ସୁବିଧା ମିଳୁଛି ସେ ନେଇ ପଚାରି ବୁଝିଥିଲେ ପାଣ୍ଡିଆନ। ପରେ ମେଡିକାଲ କର୍ମଚାରୀମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତେବେ ସଚିବଙ୍କ ଏହି ସରପ୍ରାଇଜ ଭିଜିଟ୍ ସହିତ ମେଡିକାଲର ସମସ୍ତ ବ୍ୟବସ୍ଥା ଉପରେ ସନ୍ତୁଷ୍ଟ ଥିବା କହିଛନ୍ତି ଜିଲ୍ଲାପାଳ।
ମେଡିସିନ ୱାର୍ଡ ଦେଖିଲେ, ତା ଛଡ଼ା ଆପଣଙ୍କର ହସ୍ପିଟାଲର ଆପଣଙ୍କର ମାଗଣାରେ ଔଷଧ ମିଳୁଛି କି ନାହିଁ, ଖାଦ୍ୟ କେମିତି ମିଳୁଛି, ପରିଷ୍କାର ପରିଚ୍ଛନ୍ନତା କିଭଳି ଭାବରେ ଅବଲମ୍ବନ କରାଯାଉଛି ସେ ସଂକ୍ରାନ୍ତରେ ସବୁ ଅନୁଧ୍ୟାନ କଲେ। ପେସେଣ୍ଟମାନଙ୍କ ସହିତ କଥା ହେଲେ, ତାଙ୍କର ଯିଏ ଆଟେଣ୍ଡାଣ୍ଟସ୍ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଲେ। ସର୍ବୋପରି ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଯେଉଁ ସେବା ଯୋଗାଇ ଦିଆଯାଉଛି ସେ ସଂକ୍ରାନ୍ତରେ ସନ୍ତୋଷ ବ୍ୟକ୍ତ କଲେ।
କିଛି ସମୟ ଧରି ରୋଗୀ ଓ ରୋଗୀମାନଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରି ସମସ୍ତ କଥା ପଚାରି ବୁଝିଥିଲେ। ସେମାନଙ୍କୁ ସଠିକ ସମୟରେ ଚିକିତ୍ସା ମିଳିପାରୁଛି ନା ନାହିଁ ପଚାରିବା ସହିତ ବିଭିନ୍ନ ସୁବିଧା ଉପରେ ଆଲୋଚନା କରିଥିଲେ।
କାଏଁଥି ଆସ୍ଲ କହିଲେ ବେଲେ ଆମ୍ବୁଲାନ୍ସ ଥି ଆସ୍ଲୁଁ କହିଲେ। ତ ପଇସା ପତର୍ ନେଲେ କେଁ କହିଲେ ଯେ ନାଇଁ କହିଲେ। ସେନୁ ଇନ ଯାହା ଔଷଧ ପତର୍ ଦଉଛନ୍, ସବୁ ଟଙ୍କା ପଇସା ନଉଛନ୍ କେଁ କହିଲେ ବେଲେ ନାଇଁ କହିଲେ। କିଛି ଘିନିକରି ଆନୁଛ କି କହିଲେ ବେଲେ ନାଇଁ କହିଲେ। ଖାନା ପିନା କେନ୍ତା କରୁଛ? ନାଇଁ ଦଉଛନ୍ ଇନ କହିଲେ।
ଔଷଧ ପତର୍ କେନ୍ତା ଦଉଛନ୍, କେନ୍ ଖାନା ପିନା କେନ୍ତା ଦଉଛନ୍ କହୁଥିଲି।
ଆଉ କାଣା କାଣା ପଚାରିଲେ ତମକେ?
ଘୋଷ ଘୁଷା ମାଗୁଛନ୍ କି କେନ୍ତା ବୋଇଲେ ନି ମାଗବାର୍ ଆଜ୍ଞା କହିଲୁ। ସବୁ ଦଉଛନ୍। ଔଷଧ ପତର୍ ପୂଜା ସବୁଟା ଦଉଛନ୍।
ଝାରସୁଗୁଡ଼ା ଚିକିତ୍ସାଳୟରେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ରହିବା ସହିତ ସମସ୍ତ ବ୍ୟବସ୍ଥା ତଦାରଖ କରିଥିଲେ 5T ସଚିବ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।